ଜୟ ଜଗନ୍ନାଥ। ଅଙ୍ଗ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହ୍ରିଂ ଆଦିମାତାୟ ନମଃ, ହ୍ରିଂ ମହାମାୟାଇ ନମଃ, ହ୍ରିଂ ଯୋଗମାୟାଇ ନମଃ, ହ୍ରିଂ ସନ୍ତୋଷୀ ମାତାୟ ନମଃ ନମଃ। ଆଜି ଏକ ପବିତ୍ର ଦିନ। ସର୍ବଦେବାଦେବୀଙ୍କୁ ନିଜର ଭାବପୂର୍ଣ୍ଣ ମଥାନତ ପ୍ରଣାମ ଜଣାଇ ଜଗତ ମଙ୍ଗଳ ପାଇଁ ଜଗନ୍ନାଥ କଥା କହିବା ପାଇଁ ତାଙ୍କ ପାଖରୁ କିଛି ଅନୁମତି ମାଗୁଛି। ତା ସହିତ ପଞ୍ଚସଖାଙ୍କ ତତ୍ତ୍ୱ କିଛି କହିବି। ଆମର ଭକ୍ତି ଭାବନା ଚ୍ୟାନେଲର କର୍ମକର୍ତ୍ତାମାନେ କିଛି ଭକ୍ତଙ୍କ କଥା ଜାଣିବା ପାଇଁ ଆଉ ଏ କଳିକଳ୍ପରୁ ଉଦ୍ଧାର ହେବା ପାଇଁ ସେ ବାଟ ଜାଣିବା ପାଇଁ ଅନୁରୋଧ କରିଥିବାରୁ ଆଜି କିଛି ମୁଁ ପିଣ୍ଡ କଥା ଆଉ କିଛି ବ୍ରହ୍ମାଣ୍ଡ କଥା କହିବି। କାରଣ ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ। ଆଉ ଆମେ ବ୍ରହ୍ମାଣ୍ଡରେ ବୁଲିଲେ ପ୍ରଭୁଙ୍କୁ ପାଇପାରିବା ନାହିଁ, ଦର୍ଶନ ଆସିବ ନାହିଁ। ଆଉ ଯେଉଁ ଦର୍ଶନ ଆସିବ ସେ ଆଖି ଅନେଇଲା ଦର୍ଶନ, ଆଖି ବୁଜିଲା ଦର୍ଶନ କେତେ ଆସୁଛି। ତେଣୁ ଆଖି ବୁଜିବା ଦର୍ଶନ ଆମେ ଯେତେବେଳେ ଜାଣିପାରିବା, ପିଣ୍ଡ ଭିତରେ ଯେତେବେଳେ ପଶିପାରିବା, ନିଶ୍ଚିନ୍ତ କଥା ହେଉଛି କରୁଣାମୟଙ୍କୁ ଦର୍ଶନ କରିବା। କାରଣ ସେ ପୁରା ଅରୂପ, ସେ ପୁରା ରୂପ ହେଇଛନ୍ତି। ତେଣୁ ସେ ଅରୂପ ତତ୍ତ୍ୱ ବୁଝିବା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରକୁ କାହିଁ କେତେ ଦୂର ଦୂରାନ୍ତରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଭାରତର ବିଭିନ୍ନ ସ୍ଥାନରୁ ସାଧୁସନ୍ଥମାନେ ଆସୁଛନ୍ତି ଏବଂ ଅଣାକ୍ଷର ଦର୍ଶନ କରି ଅଣାକ୍ଷର ବିଷୟରେ କିଛି ଆଲୋଚନା କରୁଛନ୍ତି। ଏବଂ ଯେଉଁମାନେ କଥା ହେଉଛି କିଛି ଅଣାକ୍ଷର ତତ୍ତ୍ୱ ଜାଣିବା ପାଇଁ ଚାହୁଁଛନ୍ତି, ଅଣାକ୍ଷର ଏକାକ୍ଷର ଓଙ୍କାର ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଠି ଉପସ୍ଥିତ ହେଲେ ନିଶ୍ଚିତ କିଛି ତତ୍ତ୍ୱ ଜାଣିପାରିବେ। ତତ୍ତ୍ୱ ବୁଝିଲେ ତୁଟି ଭ୍ରାନ୍ତି ଭବସାଗରୁ ତରିଯାଆନ୍ତି। ତେଣୁ କଥା ହେଉଛି ତମରି ଭିତରେ ଦେଖ ସେ ଦିଶୁଛି କେମିତି ଜକ ଜକ। ସେଇ ଯେଉଁ ଜକ ଜକ ଜିନିଷଟାକୁ ନିଶ୍ଚିନ୍ତ କଥା ହେଉଛି ଆପଣ ଏଠି ଅନୁଭବ କରିପାରିବେ। ଜଗନ୍ନାଥଙ୍କ କୃପାରୁ ଯାହା ମୁଁ କିଛି ଜ୍ଞାନ ମୋତେ ଦେଇଛନ୍ତି, ମା କରୁଣାମୟୀ ସନ୍ତୋଷୀ ମୋତେ ଯାହା ଜ୍ଞାନ ଦେଇଛି, ମା ଶାରଳା କୃପା କରି ଯେତିକି ମୋତେ ଜ୍ଞାନ ଦେଇଛି, ସେଇ ଜ୍ଞାନ ଆପଣମାନଙ୍କ ପାଖରେ ବିତରଣ କରିବି। ତେଣୁ ଶରୀର ତତ୍ତ୍ୱ ନ ବୁଝିଲେ ଆପଣମାନେ ଉଦ୍ଧାର ହେଇପାରିବେ ନାହିଁ। ତେଣୁ ସେଇଥିପାଇଁ ଆପଣଙ୍କୁ ମୁଁ ସଦାବେଳେ କହିଆସେ, ଆପଣମାନେ ସମସ୍ତେ ଗୁରୁ ପରମ୍ପରା ଭିତରକୁ ଯାଆନ୍ତୁ, ଗୁରୁ କରନ୍ତୁ, ଗୁରୁଙ୍କ ଠାରୁ ଜପସୂତ୍ର ଅଜପା ସୂତ୍ର ବୁଝନ୍ତୁ। ଜପ ଜଗତରେ ସବୁବେଳେ ଲାଗିଛି, ଆଉ ଅଜପା ସୂତ୍ରଟା ବୁଝିଗଲେ, ସେ ଅଜପା ଜପଟାକୁ ଜାଣିଗଲେ ନିଶ୍ଚିନ୍ତ ଏ ଜୀବ ଉଦ୍ଧାର ହେଇଯିବ। ତେଣୁ ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଳୟର ସମୟ, ଆଉ ସମ୍ପୂର୍ଣ୍ଣ ସୃଷ୍ଟି ଧ୍ୱଂସ ହେବନି। ଆଜି ମୁଁ କହୁଛି, ଆପଣମାନେ ଦିନେ ସମୟ ଆସିବ, ଯେଉଁମାନେ କଥା ହେଉଛି ସୃଷ୍ଟିରେ ଥିବେ ଆଉ 10 ବର୍ଷ 20 ବର୍ଷ ଥିବେ, ସେଇମାନେ କହିବେ ସେ ଜଣେ ସନ୍ତୋଷୀ ସେବକ, ସନ୍ତୋଷୀ ପୂଜକ, ଜଗନ୍ନାଥଙ୍କ ଅଂଶଜ, ସେ ଏଇ କଥା କହିଥିଲେ। ଜଗନ୍ନାଥଙ୍କ ଦୟାରୁ ଜନ୍ମ ହେଇଥିବାରୁ ତେଣୁ ଜଗନ୍ନାଥଙ୍କ ଅଂଶଜ ବୋଲି ମୁଁ କହୁଛି। ଆଉ ଅହଙ୍କାରରେ ନୁହେଁ, ଗର୍ବରେ ନୁହେଁ, ଭକ୍ତିରେ କହୁଛି। ଆପଣମାନେ ଏ ଭକ୍ତିରେ ମୁକ୍ତି ଅଛି। ଭକ୍ତି ସହିତ ଜ୍ଞାନ ନ ମିଶିଲେ ଜୀବ ଉଦ୍ଧାର ହେବ ନାହିଁ। ତେଣୁ ଜ୍ଞାନ ମିଶ୍ରିତ ଭକ୍ତି ଦରକାର। ତେଣୁ କଥା ହେଉଛି ବର୍ତ୍ତମାନ କଥା ହେଉଛି ସଂହାର ଲୀଳା ଆରମ୍ଭ ହେଇଗଲାଣି। ଆପଣମାନେ ସାରା ପୃଥିବୀକି ଟିକେ ଲକ୍ଷ୍ୟ କଲେ, ବର୍ତ୍ତମାନ ସାଉଥ ଆଫ୍ରିକାଠୁ ଆରମ୍ଭ କରି ଇରାନ ଇରାକଠୁ ଆରମ୍ଭ କରି ବର୍ତ୍ତମାନ ଦେଖନ୍ତୁ ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧକୁ ଆରମ୍ଭ କରି ଦେଖିଲେ କେମିତି ନରସଂହାର ବାହାରେ ଆରମ୍ଭ ହେଇଗଲାଣି। ସାଉଥ ଆଫ୍ରିକାରେ ଯେଉଁ ଭୂମିକମ୍ପ ହେଲା, କେଡ଼େ କେଡ଼େ କୋଠା ଭାଙ୍ଗି ଚୂନଛତ୍ର ହେଇଗଲା, ହଜାର ହଜାର ଲୋକ ସେଠି ଚାଲିଗଲେ। ଆଉ ସେଇ ସାଉଥ ଆଫ୍ରିକାରେ ଯେଉଁ ପ୍ରଳୟଙ୍କରୀ ବର୍ଷା ହେଲା, ତାରି ପ୍ରଭାବରେ ଘରଦ୍ୱାର ବୁଡ଼ିଗଲା, ଦିତାଲା ତିନିତାଲା ବୁଡ଼ିଗଲା, ଆଉ ପୋଲ ଭାସିଗଲା। କେତେ ଲୋକ ମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ କଥା ହେଉଛି ତା ଦେହରେ ଚାଲିଗଲେ, ସେ ଘର ଭିତରେ ରହିକିରି କଥା ଅଣନିଶ୍ୱାସୀ ହେଇ ଚାଲିଗଲେ। ଆଉ କିଛି ଲୋକ କଥା ହେଉଛି ସମୁଦ୍ରରେ ଯେମିତି ମାଛ ମରିକିରି ଭାସେ, ସେମିତି ବର୍ତ୍ତମାନ ଭାସୁଛନ୍ତି। ଆଚ୍ଛା କହିଲେ, ଗୁଜୁରାଟରେ ଆମର ଯେଉଁ ପ୍ରକାର ହେଇଥିଲା ଦହନୀୟ ଅବସ୍ଥା, ଆମର କଥା ହେଉଛି ଭାରତରେ ଯେଉଁ ପ୍ରକାର କଥା ହେଉଛି କିଛି ଜାଗାରେ କଥା ହେଉଛି ବନ୍ୟା କଥା ହେଉଛି ଲୋକମାନଙ୍କୁ କଥା ହେଉଛି ଘରଦ୍ୱାର ଭାଙ୍ଗି ଦେଇଥିଲା, ଦେବ ମନ୍ଦିର ଭସେଇ ନେଇଥିଲା। ବର୍ତ୍ତମାନ ସାରା ପୃଥିବୀରେ ଏଇ ପ୍ରଳୟ ଚାଲିବ। ଇଏ ହେଉଛି ଖଣ୍ଡ ପ୍ରଳୟ। ଇଏ ଖଣ୍ଡ ପ୍ରଳୟ ହେଉଛି ମାନେ ଆମ କାନକୁ ଧରିକିରି ପ୍ରଭୁ ଗୋଟେ ଗୋଟେ ଚାପୁଡ଼ା ମାରିବା ଭଳିଆ ସମାନ। ତେଣୁ ଆମକୁ ଯଦି ଗୋଟାଏ ଚାପୁଡ଼ାରେ ଆମେ ବାଟକୁ ନ ଆସିବା, ତେଣୁ ଯେତେବେଳେ ବହୁତ ଚାପୁଡ଼ା ବସୁଥିବ ସେତେବେଳେ ସହିପାରିବା ତ? ଆପଣମାନେ କୁହନ୍ତୁ, ବାଟକୁ ଆସନ୍ତୁ, ଅନ୍ୟାୟ ଅନୀତି ଛାଡ଼ନ୍ତୁ। ଏଇ ଯେଉଁ ପରଧନ, ପରଶ୍ରୀ କାତରତା, ବ୍ୟଭିଚାର, ଅହଙ୍କାର, ହିଂସାବାଦଠୁ ଦୂରେଇ ଟିକେ ରୁହନ୍ତୁ, ମଣିଷ ହୁଅନ୍ତୁ। କାରଣ ଇଏ ଯେତେ ସବୁ କୋଟି କୋଟି ଲୋକ ଅଛନ୍ତି, ଏମାନେ କଥା ହେଉଛି ମଣିଷ ସ୍ୱରୂପା, କିନ୍ତୁ ମଣିଷ ନୁହନ୍ତି। ଯେଉଁମାନଙ୍କ ପାଖରେ କିଛି ମାନବତ୍ୱ ଅଛି, ଯେଉଁମାନେ ମଣିଷକୁ ଦେଖିଲେ, ମଣିଷର ଦୁଃଖ ଦେଖିଲେ ଦୁଇଟୋପା ଲୁହ ବୋହି ପଡ଼େ, ସେ ହେଉଛି ମଣିଷ, ସେ ହେଉଛି ମହାତ୍ମା। ତେଣୁ ଚିନ୍ତା କଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ ଚାଲିଗଲେଣି, ତାଙ୍କୁ କାହିଁକି ସମସ୍ତେ ମହାତ୍ମା କହୁଛନ୍ତି? ଗୋପବନ୍ଧୁ ଦାସ ଚାଲିଗଲେଣି, ଉତ୍କଳର ମଣି ତାଙ୍କୁ କାହିଁକି କହୁଛନ୍ତି? ସେ ଅନ୍ୟର ଦୁଃଖ ଦେଖି କେମିତି କାନ୍ଦୁଥିଲେ। ସିଏ ତ ଚାହିଁଥିଲେ ବହୁତ ପଇସା ରଖିଦେଇ ପାରିଥାନ୍ତେ, ସିଏ କାହିଁ କଥା ହେଉଛି ସମସ୍ତଙ୍କ ପିଛରେ ବିତରଣ କରୁଥିଲେ? ଆଉ ଆପଣମାନେ ବର୍ତ୍ତମାନ ସବୁ ଚାକିରି କରିଛନ୍ତି, ଯେଉଁ କଥା ହେଉଛି କଳା ଟଙ୍କାକୁ ଲୁଟୁଛନ୍ତି, ଯେଉଁ କଥା ହେଉଛି ଅଫିସରମାନେ ଏ କାର୍ଯ୍ୟ କରୁଛନ୍ତି, ଯେଉଁ ରାଜନେତାମାନେ ଏ କାର୍ଯ୍ୟ କରୁଛନ୍ତି, ଦିନେ ବାବୁ ସମୟ ଆସିବ, ସେ କାଳର କରାଳ ଗର୍ଭରେ ନିଶ୍ଚିତ ନିଷ୍ପେଷିତ ହେଇଯିବେ, ଆଉ ଦୀନ ଦରିଦ୍ର ହେଇକରି ହା ଅନ୍ନ ହା ଅନ୍ନ ଚିତ୍କାର କରିବେ। କାରଣ ମହାପୁରୁଷ କହିଛନ୍ତି, କଳିର ଶେଷ ସମୟରେ କେହି ଧନୀ ରହିବେନି। ତେଣୁ ଆମେ ଯେଉଁ ଧନକୁ ଆଜି ଲୁଚେଇକି ରଖିବାକୁ ଚେଷ୍ଟା କରୁଛେ, ବ୍ୟାଙ୍କ ବାଲାନ୍ସ କରୁଛେ, ଆପାର୍ଟମେଣ୍ଟ କରୁଛେ, ଗାଡ଼ି ଘୋଡ଼ା କରୁଛେ, ପ୍ଲେନ୍ କିଣୁଛେ, ଇଏ ଦିନେ କଥା ହେଉଛି ତଳିତଳାନ୍ତ ହେଇଯିବ। ତେଣୁ ଆପଣମାନେ କହିଲେ କିଛି ସେବାରେ ଲଗେଇଲେ, ଈଶ୍ୱର କାର୍ଯ୍ୟକ୍ରମ କଲେ, ସମସ୍ତଙ୍କ ମନକୁ ଆନନ୍ଦ ଦେଲେ, ସେ ଯେଉଁ ପୁଣ୍ୟ ଫଳ ଆପଣଙ୍କୁ କଥା ହେଉଛି ଆର ଜନ୍ମରେ ପୁରା ଦେବତା କରିବ। ଆପଣ ପରା ସମସ୍ତେ ଭଗବାନ ହେଇଯିବେ, ଆପଣ ପରା ସ୍ୱର୍ଗ ବୈକୁଣ୍ଠରେ ବାସ କରିବେ। କାହିଁକି ନର୍କପୁରକୁ ଯିବାକୁ ଚାହୁଁଛନ୍ତି? କାହିଁକି କଥା ହେଉଛି ମର୍ତ୍ତ୍ୟପୁରରେ କଥା ହେଉଛି ସବୁଦିନେ ରହିବାକୁ ଚାହୁଁଛନ୍ତି? ଆପଣ ଦିନେ କଥା ହେଉଛି ନିଶ୍ଚିନ୍ତ ବୈକୁଣ୍ଠପୁର ଯିବେ, ହେଉଛି ନିଶ୍ଚିନ୍ତ ବୈକୁଣ୍ଠପୁର ଯିବେ, ନିଶ୍ଚିନ୍ତ ସ୍ୱର୍ଗପୁର ଯିବେ। କାରଣ ତପସ୍ୟା କରି ଯାଇଛନ୍ତି ବୋଲି ଆମର କେତେ ଉଦାହରଣ ବି ଅଛି, ପୁରାଣରେ ଅଛି। ଆମର ଦାନବୀର ହରିଶ୍ଚନ୍ଦ୍ର ସେ କ'ଣ କଲେ? ଦାନ ପୁଣ୍ୟ କରିକିରି ନିଜକୁ ବିକିଦେଲେ, ସ୍ତ୍ରୀକି ବିକିଦେଲେ, ପିଲାକୁ ବିକିଦେଲେ। ତାପରେ ସ୍ୱର୍ଗରୁ ତାଙ୍କ ପାଇଁ ଆସିଲା ରଥ, ସେ ସ୍ୱର୍ଗକୁ ଗଲେ ସ୍ୱଦେହରେ। ତେଣୁ ମହାଦାନୀ କର୍ଣ୍ଣ ଚିନ୍ତା କଲେ, ପ୍ରତ୍ୟେକ ଦିନ ସ୍ନାନ ତର୍ପଣ ସାରି ସେ ଦାନ ନ କଲେ ଅନ୍ନ ଗ୍ରହଣ କରନ୍ତି ନାହିଁ। ତେଣୁ କଥା ହେଉଛି ସିଏ କଥା ହେଉଛି ଧନ୍ୟଦାନୀ କର୍ଣ୍ଣ ହିସାବରେ ରହିଗଲେ। ତେଣୁ କଥା ହେଉଛି ଯେଉଁମାନେ କଥା ହେଉଛି କିଛି କରିଛନ୍ତି, ଗୋପବନ୍ଧୁ ଦାସ ସେମିତି ପୁଣ୍ୟକର୍ମ କରିଥିବାରୁ ସେ ମଣି ହେଇକିରି ରହିଗଲେ। ଆଉ ମୋହନଦାସ କରମଚାନ୍ଦ ଗାନ୍ଧୀ ସେ କଥା ହେଉଛି ମହାତ୍ମା ହେଇକିରି ରହିଗଲେ। ତେଣୁ ଯେତେ ପଞ୍ଚସଖା ଆସିଛନ୍ତି, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ ଆସିଛନ୍ତି, ସେମାନେ କଥା ହେଉଛି ଉତ୍କଳର କଥା ହେଉଛି ଏକ ସୁବର୍ଣ୍ଣ ହାର ବା ମଣି ସ୍ୱରୂପା। ତେଣୁ ସେମାନେ ଯେଉଁ ରତ୍ନ, ଯେଉଁ କଥା ହେଉଛି ଜ୍ଞାନ ଦେଇଯାଇଛନ୍ତି, ତାକୁ ଯଦି ଆମେ ଠିକ୍ ବାଟରେ ଲଗେଇବା ଏବଂ ମନ ଭିତରୁ କାଳିମା ଦୂର କରି ଯଦି ମାଳିକାର ତତ୍ତ୍ୱ ବୁଝିବା, ଆମେ ନିଶ୍ଚିନ୍ତ ଜଣେ ଜଣେ ଭଲ ମଣିଷ ହେଇପାରିବା। ତେଣୁ ଭଲ ମଣିଷ ହେବା ପାଇଁ ମୁଁ ସବୁବେଳେ ଏପିସୋଡ଼ରେ କହିଛି ଏବଂ ଭଲ ଜ୍ଞାନ ପାଇବା ପାଇଁ ସବୁବେଳେ କହିଛି, ଭଲ ଗୁରୁ କରିବା ପାଇଁ ମୁଁ ସବୁବେଳେ କହିଛି, ତତ୍ତ୍ୱ ବୁଝିବା ପାଇଁ ମୁଁ କହିଛି। ତେଣୁ ଆପଣମାନେ କଥା ହେଉଛି ଏ ବିଷୟ ଜାଣିବା ପାଇଁ ହେଲେ, ଏ ବିଷୟରେ କଥା ହେଉଛି ବୁଝିବା ପାଇଁ ହେଲେ, ଆପଣମାନଙ୍କୁ ମୁଁ ଗୋଟାଏ ନମ୍ବର ଦେଉଛି, 6371041934। ଆପଣମାନେ କେନ୍ଦ୍ରାପଡ଼ା ଜିଲ୍ଲା ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିରରେ ଉପସ୍ଥିତ ହୋଇ ଆପଣଙ୍କର ଜ୍ଞାତବ୍ୟ ବିଷୟ, ଆପଣଙ୍କର ବ୍ରହ୍ମଜ୍ଞାନ ବିଷୟ, ଆପଣଙ୍କ ଅଣାକ୍ଷର ବିଷୟ, ଆପଣ ଏକାକ୍ଷର ବିଷୟ, ଆପଣଙ୍କର ଜଗନ୍ନାଥ ତତ୍ତ୍ୱ, ଆପଣ କଥା ହେଉଛି ମା କରୁଣାମୟୀ ସନ୍ତୋଷୀର ଲମ୍ବପଣତ ତଳେ ଯଦି ରହିବାକୁ ଚାହୁଁଛନ୍ତି, ମା ଶାରଳାର ଯଦି ଲମ୍ବପଣତ ତଳେ ରହିବାକୁ ଚାହୁଁଛନ୍ତି, ଆସି ଉପସ୍ଥିତ ହେଇ ତତ୍ତ୍ୱ ବୁଝନ୍ତୁ। ଜୟ ଜଗନ୍ନାଥ। ଆଉ ବେଶୀ କିଛି କହିବିନି, କିନ୍ତୁ ଆପଣମାନଙ୍କୁ କଥା ଦେଇଥିବାରୁ ମାଳିକାର କେଉଁଠି ଭକ୍ତମାନେ ଜନ୍ମ ହୋଇଛନ୍ତି ସେ ବିଷୟରେ ଆପଣଙ୍କୁ କିଛି ସୂଚନା ଦେବି। କାରଣ କଥା ହେଉଛି ସମୟ ସ୍ୱଳ୍ପତା। ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣ ଦେଖୁଥାନ୍ତୁ, ଆପଣ ଭକ୍ତି ଭାବନା ଚ୍ୟାନେଲରେ କିଛି ମୁଁ କହୁଛି ଏବଂ ବିଭିନ୍ନ ଚ୍ୟାନେଲରେ ମଧ୍ୟ ମୋର କିଛି କଥା ଆପଣମାନଙ୍କ ଉଦ୍ଦେଶ୍ୟରେ ଯାଉଛି, ଯାହା ଜଗତ ମଙ୍ଗଳ ପାଇଁ ଏବଂ ଆତ୍ମଜ୍ଞାନ ପ୍ରାପ୍ତି ପାଇଁ। ତେଣୁ କେଉଁଠି ସବୁ ଭକ୍ତ ଅଛନ୍ତି ସେ ବିଷୟରେ, ଭାରତର ପୃଥିବୀର କେଉଁ ସ୍ଥାନରେ କିଏ ଅଛନ୍ତି ସେ ବିଷୟରେ କିଛି ସୂଚନା ଦେବି। ସୋନାଲି ଭାଲେରୀ ପର୍ବତେ ଭକ୍ତ ରହିବେ ତହିଁ ଗୁପ୍ତେ। ସୋନାଲି ଭାଲେରୀ ପର୍ବତେ ଭକ୍ତ ରହିବେ ତହିଁ ଗୁପ୍ତେ।
ତେଣୁ ସୋଲାରୀ ଭାଲେରୀ ପର୍ବତ ଅଛି ଯେଉଁଠି, ଆପଣମାନେ ସେ ଅନୁଧ୍ୟାନ କରନ୍ତୁ। ଗୋନାସା ନାମେ ଏକ ଗିରି, ସେଠାରେ ଭକ୍ତ ଥିବେ ପୁରୀ। ଗୋନାସା ନାମେ ଗୋଟିଏ ଗିରି ଅଛି, ଆଚ୍ଛା, ସେଇଠି ଭକ୍ତମାନେ ପୁରୀ ଥିବେ, ଆପଣମାନେ ଅନୁଧ୍ୟାନ କରନ୍ତୁ। ହିମାଦ୍ରି ଆଖପାଖ କେତେ ସିଦ୍ଧ ସାଧକ ଥିବେ ରତେ। ହିମାଦ୍ରି ମାନେ ହିମାଳୟ ପାଖାପାଖରେ କେତେ ସିଦ୍ଧ ସାଧକ ବହୁତ ଅଛନ୍ତି, ଯେଉଁମାନେ ଯାଇପାରିବେ ଦୂର ଦୂରାନ୍ତକୁ, ନିଶ୍ଚିନ୍ତ ତାଙ୍କର ଦର୍ଶନ ପାଇବେ। ରହିବେ ବ୍ରହ୍ମପାଦେ ଲାଗି ତ୍ରିକାଳ ଜ୍ଞାନୀ ମହାଯୋଗୀ। ଯେଉଁମାନେ ହିମାଦ୍ରି ପାଖରେ ଥିବେ, ସେମାନେ ବ୍ରହ୍ମପଦରେ ଲୟ କରିଥିବେ, ତ୍ରିକାଳ ଜ୍ଞାନୀ ମହାଯୋଗୀ ହେଇଥିବେ। ଶୁଣତୁ ଅଚ୍ୟୁତ, ଦେଶ ଘରେ ବହୁ ଭକ୍ତମାନେ ଥିବେ ପୁରୀ। ବିଭିନ୍ନ ଦେଶରେ ବହୁତ ଘରେ ଘରେ ବି ଭକ୍ତମାନେ ଅଛନ୍ତି। ଗୋପନେ ଗୋପନେ ନିଶି କିବା ଦିନେ ଆନନ୍ଦେ ମୋ ନାମ ସ୍ମରି। ଦିନରେ ହେଉ କି ରାତିରେ ହେଉ, ମୋ ନାମ ଆନନ୍ଦରେ ସ୍ମରଣ କରୁଛନ୍ତି। ଆଉ ଗୋଟିଏ ଭଲ କଥା ପ୍ରଭୁ ଲେଖିଛନ୍ତି, ମହାପୁରୁଷ ଲେଖିଛନ୍ତି, ନିରାକାର ତାଙ୍କୁ କହିଛନ୍ତି। ସେ କଥାଟି ହେଉଛି, ଭକତ ଭକତ ଭେଟା ଭେଟି ହେଲେ ମିଳିବ ତାଙ୍କ ସନ୍ଦେଶ। ଯେତେବେଳେ ଭକତ ଭକତ ଭିତରେ ମିଳାମିଳି ହେବ, ମିଶିଯିବେ, ସେ ଯେଉଁ ଦି ଆଖି ଦି ଆଖି ମିଶିଯିବ, ଚାରି ଆଖି ମିଶିଯିବ, ସେତେବେଳେ କଥା ହେଉଛି ଏକ ଆନନ୍ଦର ସ୍ରୋତ, ଆନନ୍ଦର ଜୁହାର ଏବଂ ଭଗବାନଙ୍କର ପ୍ରାପ୍ତିର ଆଭାସ ଆସିଯିବ। ତେଣୁ ବର୍ତ୍ତମାନ ଭକତ ଭକତ ମିଳାମିଳି ପାଇଁ, ଭକତ ଭିତରେ କଥା ହେଉଛି ସମସ୍ତେ ସମସ୍ତଙ୍କୁ ଜାଣିବା ପାଇଁ ବର୍ତ୍ତମାନ କଥା ହେଉଛି ଭକତ ମେଳି ଆରମ୍ଭ ହୋଇଗଲାଣି। ଭକତ ମେଳି ହେବା ସହିତ ବଛା ବଛି ହେବ। ତେଣୁ ଆପଣମାନେ କଥା ହେଉଛି ବାଛି ହେଇଯାଆନ୍ତୁ, ଆପଣମାନେ ଠିକ୍ ବାଟକୁ ଆସନ୍ତୁ, ଆପଣମାନେ କଥା ହେଉଛି ଈଶ୍ୱର କଥା ଚିନ୍ତନ କରନ୍ତୁ, ଆପଣ ପର ଦୁଃଖରେ ଦୁଃଖୀ ହୁଅନ୍ତୁ। ତେଣୁ ଜଗନ୍ନାଥଙ୍କ ପାଖରେ ସ୍ମରଣ କରି, ଜଗନ୍ନାଥଙ୍କ ପାଦକୁ ଲୟ କରି, ପଞ୍ଚସଖାଙ୍କ ପାଦକୁ ଲୟ କରି ଏବଂ ମା କରୁଣାମୟୀ ସନ୍ତୋଷୀର ଅଭୟ ପାଦ ପଦ୍ମକୁ ଲୟ କରି, ମା ଶାରଳାଙ୍କୁ ଲୟ କରି, ଜଗତ ଉଦ୍ଦେଶ୍ୟରେ, ଜଗତବାସୀଙ୍କ ପାଇଁ, ଜଗତର ମଙ୍ଗଳ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।